ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ୍ ମ୍ୟାଥରେ। ଆଜି ଆମର ନୂଆ ଷ୍ଟୁଡେଣ୍ଟ ଆସିକି ପହଞ୍ଚି ଯାଇଛି, ହେଲା। ଆଉ ସେ ରହିବ ସବୁଦିନ କ୍ଲାସରେ ପ୍ରେଜେଣ୍ଟ, ହେଲା। ଆଉ ସେ ଅନୁସାରେ ତମେ ମନ ଦେଇ ପଢିବ। ଆଉ ଦେଖ, ବର୍ତ୍ତମାନ ହଉଛି ଦେଖିବା ଆମେ 10 ଦ୍ୱାରା ବିଭାଜ୍ୟ କୋଉ ସଂଖ୍ୟା ଗୁଡା ଦେଖିବା, ହେଲା। ସବୁଠୁ ମନେ ରଖିଥିବା, ଯଦି ଏକକ ସ୍ଥାନରେ ଶୂନ ଥିବ, ଏକକ ସ୍ଥାନରେ କେତେ ଥିବ ନା ଶୂନ ଥିବ, ସେ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ, ହେଲା। ତାହେଲେ 10 ଦ୍ୱାରା ବିଭାଜ୍ୟ କେତେ କିଏ ହବ ନା 10 ହବ, 20 ହବ, 30 ହବ, ତାପରେ ହଁ କହିଚାଲ 50, ତାପରେ ଆରେ 10 କା 10, 10 20, 30, 40 ଏମିତି ଗୁଣି ଚାଲୁଛ ନା। ତେଣୁ ଯେତିକି ସଂଖ୍ୟା ଏକକ ସ୍ଥାନରେ ଶୂନ ରହିଥିବ ସେ ସବୁ ସଂଖ୍ୟା କଣ ହବ ନା 10 ଦ୍ୱାରା ବିଭାଜ୍ୟ ହବ। ବୁଝିପାରିଲ? ନେକ୍ସଟ ଦେଖିବା 5 ଦ୍ୱାରା ବିଭାଜ୍ୟ ସୂତ୍ର। 5 ଦ୍ୱାରା ବିଭାଜ୍ୟତା ମନେ ରଖ, 5 ଦ୍ୱାରା ଗୋଟେ ସଂଖ୍ୟା ବିଭାଜ୍ୟ ହବ ଯଦି ଏକକ ସ୍ଥାନରେ ରହିବ କେତେ, ଏକକ ସ୍ଥାନରେ ରହିଥିବ 0 କିମ୍ବା 5। ତା ମାନେ 5 କେ 5, 5 ଦୁଣେ 10, ତାପରେ 15, ତାପରେ 20, 25, 30, 35। ଧର ସଂଖ୍ୟାଟା ଅଛି 5 7 7 9 0 1 5। ଏକକ ସ୍ଥାନ 5 ଦେଖିଦେଲ ମାନେ ସେ କହିବ କାହା ଦ୍ୱାରା ବିଭାଜ୍ୟ ନା 5 ଦ୍ୱାରା ବିଭାଜ୍ୟ। କହିବା କିଛି ଆବଶ୍ୟକତା ନାହିଁ, ଡାଇରେକ୍ଟ ଦେଖିକି କହିଦବ। ଗୋଟେ ବିଶାଳକାୟ ସଂଖ୍ୟା ଦେଇଛି, ଲାଷ୍ଟକୁ ଶୂନ ଅଛି, ଶୂନ ଅଛି ମାନେ ଦେଖିକି କହିଦବ ଇଏ ଶୂନ କାହା ଦ୍ୱାରା 10 ଦ୍ୱାରା ବିଭାଜ୍ୟ ଆଉ 5 ଦ୍ୱାରା ବି ବିଭାଜ୍ୟ ହବ। ବୁଝିପାରୁଛ ତ? ଯଦି ବୁଝିପାରୁଛ ଆମେ ନେକ୍ସଟ କୁ ଦେଖିବା। ବର୍ତ୍ତମାନ ଦେଖିବା ଗୋଟେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ କି ନୁହେଁ, ହେଲା। ଗୋଟେ ସଂଖ୍ୟାକୁ ଦେଖିଲା ମାନେ ତାର ଯଦି ଏକକ ସ୍ଥାନରେ ତମେ ଏକକ ସ୍ଥାନ ଖାଲି ଲକ୍ଷ୍ୟ କରିବ, 2 ଦ୍ୱାରା ବିଭାଜ୍ୟ ପାଇଁ କେବଳ ଏକକ ସ୍ଥାନ ଲକ୍ଷ୍ୟ କରିବ। ଏକକ ସ୍ଥାନରେ ଧର ଅଛି 0 2 4 6 8, ତାହେଲେ ଜାଣିବ ଯେ ସଂଖ୍ୟାଟା କଣ ନା 2 ଦ୍ୱାରା ବିଭାଜ୍ୟ। ଯେତେ ବଡ ସଂଖ୍ୟାଟା ନିଅ 5 7 9 8 5 4 3 2 1 0, ଏକକ ସ୍ଥାନରେ ଶୂନ ଦେଖିଲ ମାନେ ଜାଣିଗଲ ଯେ ଇଏ କଣ ଏକକ ସ୍ଥାନରେ ଶୂନ ଅଛି, ତେଣୁ ଏଟା ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ମାନେ 2 ଦ୍ୱାରା ବିଭାଜ୍ୟ। ଓକେ, ଏଇ 2 ଦ୍ୱାରା ବିଭାଜ୍ୟ ଜାଣିଗଲ। ବର୍ତ୍ତମାନ ନେକ୍ସଟ କଥା କହୁଛି, ଏଇ ସଂଖ୍ୟା ଦେଖି ତମେ ଜାଣିପାରୁଛ ଏକକ ସ୍ଥାନରେ ଶୂନ ଅଛି ମାନେ ଇଏ 10 ଦ୍ୱାରା ବିଭାଜ୍ୟ ହବ, ଏକକ ସ୍ଥାନରେ ଶୂନ ଅଛି ମାନେ ଇଏ 5 ଦ୍ୱାରା ବିଭାଜ୍ୟ ହବ। ବୁଝିହେଉଛି ତ? ନେକ୍ସଟ ଦେଖିବା ବର୍ତ୍ତମାନ 3 ଆଉ 9 ଦ୍ୱାରା ବିଭାଜ୍ୟ ପରୀକ୍ଷା କରିବା। 3 ଦ୍ୱାରା ବିଭାଜ୍ୟ ହେଲା ତମେ କଣ କରିବ ନା ଯେ ସଂଖ୍ୟା ଗୁଡା ଧର ଦେଇଥିବ, ଧର ଅଛି 5 3 2 3 5 7, ଏଇ ଯୋଉ ସଂଖ୍ୟାଟାର ଯୋଉ ଅଙ୍କ ଗୁଡା ଅଛି କେତେ 5 ଅଛି, 7 ଅଛି, 3 ଅଛି, 3 ଅଛି, 5 ଅଛି, 7 ଅଛି, ହେଲା। ତମେ କଣ କରିବ, କିଛି କାମ କରିବ ଯେ ଖାଲି ଗୋଟେ କାମ କରିବ, ସେଇ ଯୋଉ ସଂଖ୍ୟା ଗୁଡାକୁ ଯୋଉ ଅଙ୍କ ଗୁଡା ଅଛି ତାକୁ ମିଶେଇ ଦବ। ମିଶେଇ ସାରିଲା ପରେ ଏଇଟାକୁ ହରିବ କେତେ ନା 3 ଦ୍ୱାରା। ଯଦି ସେଟା 3 ଦ୍ୱାରା ଛିଡିଯିବ ତାହେଲେ ଜାଣିବ ଯେ ସେଟା 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ସେମ୍ କଥା 9 ଦ୍ୱାରା ବିଭାଜ୍ୟ ସୂତ୍ରରେ। 9 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା ସେଇ ଯୋଉ ସଂଖ୍ୟାଟା ନେଇଥିଲ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ବାହାର କରିଦବ, ହେଲା। ବାହାର କରିସାରିଲା ପରେ ଯେତିକି ବାହାରିବ ସେତିକି ହରିବ କେତେ ନା 9 ଦ୍ୱାରା। ଯଦି ସେଟା 9ରେ ଛିଡିଯିବ ତାହେଲେ ଜାଣିବ ଯେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଯଦି ଏତିକି କଥା ବୁଝିଗଲ, ବର୍ତ୍ତମାନ ଦେଖିବା କେତେ ନା 4 ଆଉ 8 ଦ୍ୱାରା ବିଭାଜ୍ୟ ସୂତ୍ର। 4 ଦ୍ୱାରା 8 ବିଭାଜ୍ୟ ସୂତ୍ର ଦେଖିବା। 4 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା ତମେ ଗୋଟେ କାମ କରିବ, ବହୁତ ବଡ ସଂଖ୍ୟା ଦେଇଛି 5 7 9 8 2 0, ଏ ସଂଖ୍ୟାରେ କେବଳ ଦଶକ ଆଉ ଏକକୁ ଲକ୍ଷ୍ୟ କରିବ। ଦଶକ ଏକକ ମିଶିକି କେତେ ହଉଛି? 20 ହଉଛି। ସେଇ 20କୁ ଉଠେଇ ଆଣିବ କେତେ ଦ୍ୱାରା ନା 4ରେ ହରିଦବ। ଯଦି ଛିଡିଗଲା 4 5 20, ତାହେଲେ ଏଇ ସଂଖ୍ୟାଟା ବି କେତେ 4 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? କିଏ ବୁଝିପାରିଲନି? ଯେତେ ବଡ ସଂଖ୍ୟା ଥାଉ ନା କାହିଁ ତମର କିଛି ଫରକ ପଡିବନି। 4 ଦ୍ୱାରା ବିଭାଜ୍ୟ ସୂତ୍ର କହିଛି ମାନେ ତମେ 4 ଦ୍ୱାରା ମାନେ କେବଳ ଦଶକ ଏକକୁ ଉଠେଇ ଆଣିବ, ସେଇ ସଂଖ୍ୟା ଯୋଉ ସଂଖ୍ୟାଟା ହବ ସେଟାକୁ 4ରେ ହରିବ, ଯଦି ଛିଡିଗଲା ଜାଣିବ ଯେ 4 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖିବା 8 ଦ୍ୱାରା ବିଭାଜ୍ୟ ସୂତ୍ର, ହେଲା। 8 ଦ୍ୱାରା କୋଉଠି ଲେଖିବା? ଏଇଠି ଲେଖୁଛି, ହେଲା। 8 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା, ମତେ ସଂଖ୍ୟା ଦେଇ ଧର 5 7 9 8 2 4 0 0, ହେଲା। ତମର ହଉଛି ଏ ସଂଖ୍ୟା ମୁଁ ଦେଖିବି ଯେ 8 ଦ୍ୱାରା ବିଭାଜ୍ୟ କି ନୁହେଁ। ଦେଖ 4 ଦ୍ୱାରା ବିଭାଜ୍ୟ କଣ କହିଥିଲି ନା ଏକକ ଆଉ ଦଶକକୁ ଦେଖିବ ଯେତିକି ଅଛି ସେଟାକୁ ଆଣିକି ହରିବ, 4ରେ ହରିବ, ଯଦି ବିଭାଜ୍ୟ ହଉଛି ତାହେଲେ 4 ଦ୍ୱାରା ବିଭାଜ୍ୟ। 4ରେ ଡବଲ ହେଲା କେତେ? 8। 8 ଦ୍ୱାରା ବିଭାଜ୍ୟ ସୂତ୍ର କଣ ହବ ନା ଏକକ ଦଶକ ଶତକ ତିନିଟାକୁ ନେଇଯିବ, କେତେ ହେଲା 400, ତାକୁ ହରିବ କେତେ ନା 8ରେ। ଯଦି ଇଏ ଛିଡିଗଲା ଇଏ ଯଦି ତାକୁ ହରିବ, ଯଦି ଇଏ ଭାଗଶେଷ ଶୂନ ଆସିଗଲା ତାହେଲେ ଜାଣିବ ଯେ ଏଇ ଯୋଉ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? 2 ଦ୍ୱାରା କଣ କହିଥିଲି? କେବଳ ଏକକଟାକୁ ଲକ୍ଷ୍ୟ କରିବ। ଏକକଟା ଯଦି 2 ଦ୍ୱାରା ବିଭାଜ୍ୟ ହେଇଥାନ୍ତା ତାହେଲେ ଜାଣିବ ସେଟା 2 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା କଣ କହିଲି ବିଭାଜ୍ୟ ସୂତ୍ର କଣ କହିଲି? 4 ଦ୍ୱାରା କଣ କହିଲି ନା ଏକକ ଧର ସଂଖ୍ୟା ଅଛି 5 7 9 4 3 2 1 0, ହେଲା, 4 ଦ୍ୱାରା କଣ କହିଲି ନା ଏକକ ଦଶକକୁ ଦେଖିବ। 8 ଦ୍ୱାରା କଣ କହିଲି? ଏକକ ଦଶକ ଶତକକୁ ଦେଖିବ। ବର୍ତ୍ତମାନ ଦେଖ, 16 ଦ୍ୱାରା ଯଦି ପଚାରିଥାନ୍ତା, 16 ଦ୍ୱାରା ବିଭାଜ୍ୟ ସୂତ୍ର ପଚାରିଥାନ୍ତା, ତମେ ଚାରିଟା ଅଙ୍କ ଦେଖିଥାନ୍ତ, ଏକକ, ଦଶକ, ଶତକ, ହଜାର, ଏଇ ଚାରିଟାକୁ ନେଇ ଦେଖିଥାନ୍ତ। ଯଦି 4 ଦ୍ୱାରା, ସରି, 16 ଦ୍ୱାରା ବିଭାଜ୍ୟ ହେଇଥାନ୍ତା, ତମେ ଜାଣିଥାନ୍ତ 16 ଦ୍ୱାରା ବିଭାଜ୍ୟ। ଏବେ ତମେ ତ ନିଜେ କହିପାରିବ 32 ଦ୍ୱାରା ବିଭାଜ୍ୟ ସୂତ୍ରଟା କଣ ହବ। ପାଞ୍ଚଟା ସଂଖ୍ୟା ଦେଖିବ, ଏକକ, ଦଶକ, ଶତକ, ହଜାର, ଅୟୁତ। ଏଇ ସଂଖ୍ୟାଟା ଯଦି ବିଭାଜ୍ୟ ହେଇଯିବ 32 ଦ୍ୱାରା, ତାହେଲେ ଟୋଟାଲ ଯେତେ ବଡ ସଂଖ୍ୟାଟା ଥାଉ, ଯେତେ ବଡ ସଂଖ୍ୟା ଥାଉ, 25 ଅଙ୍କ, 10 ଅଙ୍କ, 5 ଅଙ୍କ, 5 ଅଙ୍କ ତ ନିହାତି ହରିବାକୁ ପଡିବ। ଧର 12 ଅଙ୍କ ବିଶିଷ୍ଟ ସଂଖ୍ୟାଟା ଅଛି, ତାକୁ ଖାଲି ଲାଷ୍ଟ ପାଞ୍ଚଟା ଅଙ୍କ ଯଦି ତମେ 32 ଦ୍ୱାରା ଛିଡିଯିବ, ତାହେଲେ ଜାଣିବ ଯେ ସିଏ ବିଭାଜ୍ୟ। ବୁଝିପାରୁଛ? ଯଦି ଏତିକି କଥା ସବୁ ବୁଝିପାରୁଛ, ନେକ୍ସଟ ଆମ ଟାର୍ଗେଟ କଣ ରହିଲା? କଣ କଣ ଗଲା? 2 ଗଲା। ବର୍ତ୍ତମାନ ଦେଖିବା 6 ଦ୍ୱାରା ବିଭାଜ୍ୟ ସୂତ୍ର। କାହା ଦ୍ୱାରା? 6 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖିବା। ହେଲା, 6 ଦ୍ୱାରା ବିଭାଜ୍ୟ ସୂତ୍ର ମନେ ରଖିଥାଅ। ଏଇ ଯୋଉ 2 ଆଉ 3 ହେଲା, 2 3 6 ନା, ତେଣୁ ଗୋଟେ ସଂଖ୍ୟା ଧର ଏଇଟା ଦେଇଛି, ମୁଁ ଦେଖିବି ତାକୁ କେତେ ନା 5 7 9 3 2 1 0। ଦେଖ, 6 ଦ୍ୱାରା ପଚାରିଛି ମାନେ ମୁଁ ଆଗେ ଦେଖିଦେବି 2 ଦ୍ୱାରା ବିଭାଜ୍ୟ ନୁହେଁ, ଏକ ସ୍ଥାନ 0 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବି 3 ଦ୍ୱାରା ବିଭାଜ୍ୟ ନୁହେଁ, 3 ଦ୍ୱାରା ବିଭାଜ୍ୟ ହେଇଯିବ। 3 ଦ୍ୱାରା ଗଣିତ ବିଭାଜ୍ୟ 2 1 3, 9 7 5 12, 7 5 12, ତେଣୁ ଇଏ ବି 3 ଦ୍ୱାରା ବିଭାଜ୍ୟ ହେଇଗଲା। ଆରେ ସବୁ ମିଶେଇ ଦେନି, ମିଶେଇ ସାରିଲା ପରେ ଦେଖିଦେନି ଇଏ 3 ଦ୍ୱାରା ବିଭାଜ୍ୟ ହେଇଗଲା। ଯଦି ହେଇଗଲା, ଦେଖ, 3 ଦ୍ୱାରା ବିଭାଜ୍ୟ ହେଲା, 2 ଦ୍ୱାରା ବିଭାଜ୍ୟ ହେଲା, ତେଣୁ ଏଇ ସଂଖ୍ୟାଟା ମଧ୍ୟ ହବ କେତେ ଦ୍ୱାରା ନା 6 ଦ୍ୱାରା ବିଭାଜ୍ୟ ହବ। ବୁଝିପାରିଲ ସବୁ ଏତିକି କଥା? ହେଲା, ଆଉ ମାତ୍ର ରହିଲା ଦିଟା। ବର୍ତ୍ତମାନ ଦେଖିବା 7 ଦ୍ୱାରା ବିଭାଜ୍ୟ ସୂତ୍ର। ହେଲା, 7 ଦ୍ୱାରା ବିଭାଜ୍ୟତା ସୂତ୍ର ଦେଖିବା। ମନେ ରଖ, ଧର ତମକୁ ସଂଖ୍ୟା ଦେଇଦେଇଛି କେତେ ନା 217। ଏ ନେଇଛି ଦିଟା ତିନି ଚାରିଟା ନମ୍ବର ନେଇଛି। ହେଲା, ଧର ଗୋଟେ ନମ୍ବର ନଉଛି 217। ତମେ ଗୋଟେ କାମ କରିବ, ଏକକ ସ୍ଥାନଟା ଯୋଉ ଅଛି ତାକୁ ଡବଲ କରିଦବ। 7 ଦୁଣେ କେତେ ହେଲା? ତାହେଲେ 14। ଯୋଉ 14 ପାଇଲ, ସେ 14 ପାଣି ୟା ତଳେ ରଖିଦିଅ। ଯୋଉ ରିମେନିଂ ନମ୍ବର ଅଛି କେତେ? 21। 21ରୁ 14 ଫେଡ଼ିବ, କେତେ ହେଲା? 7 ରହିଲା। ଏଇ ଯୋଉ 7 ର ହର ଇଏ ଯଦି ଛିଡିଯିବ, ତାହେଲେ ଜାଣିବ ଯେ ଏଇ ସଂଖ୍ୟାଟା 7 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ତାହେଲେ 742 ଯେତେବେଳେ ଲେଖା ହେଇଛି, ତାହେଲେ କଣ କରିବ? ଏକକ ସ୍ଥାନ ଡବଲ କରିବ, କେତେ ହେଲା? 2 ଦୁଣେ 4। 4 ଟଙ୍କା କୋଉଥିରୁ ଫେଡ଼ିବ? ରିମେନିଂ ପୋର୍ସନରୁ 74ରୁ 4 ଫେଡ଼ିଦବ, କେତେ ରହିଲା? 70। 70 ଦ୍ୱାରା 7 ବିଭାଜ୍ୟ, ତେଣୁ ଇଏ ବି 7 ଦ୍ୱାରା ବିଭାଜ୍ୟ। କେତେ ଅଛି? 7042। କେତେ ଅଛି ନା 7042। କଣ କରିବ ନା ଯୋଉ ଏକକ ସ୍ଥାନ ଅଛି ତା ଡବଲ କର, କେତେ ହେଲା? 2 ଦୁଣେ 4। ଏତିକିରୁ 4ରୁ ଫେଡ଼ିଦିଅ, 704ରୁ ଗଲା କେତେ? 700 ରହିଲା। ସେତେବେଳେ 7 ର ଇଏ 7 ବିଭାଜ୍ୟ, ତେଣୁ ଏ ସଂଖ୍ୟାଟା 7 ବିଭାଜ୍ୟ। ଧର ଅଛି 695, 691 ଅଛି। ହେଲା, କଣ କରିବ କହିନି? ଏକ ସ୍ଥାନ ଯୋଉଟା ଅଛି ତା ଡବଲ କରିବ, ଏକରେ 2 ହେଲା। ବୁଝିପାରୁଛ ନା? ବର୍ତ୍ତମାନ କେତେ? 600 ଯୋଉ ଏଟା କଲା 69 ରୁ 2 ଗଲେ 67। ଇଏ 6 ଦ୍ୱାରା ବିଭାଜ୍ୟ, ସରି, 7 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏକ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହବ। ଏ ବୁଝି ହଉଛି ନା କିଏ ବୁଝିପାରୁନି? ଭଲ, ଧର ଅଛି 631। ହେଲା, ବର୍ତ୍ତମାନ କଣ କରିବ? ଏକ ସ୍ଥାନ ଯୋଉ ସଂଖ୍ୟାଟା ଅଛି ତାକୁ ଡବଲ କରିବ, କେତେ ହେଲା? 1ରେ ଡବଲ 2 ଗଲେ କେତେ ହେଲା? 2 ହେଲା। ହେଲା, 63ରୁ 2 ଗଲେ କେତେ ରହିଲା? 61। ହରିବ 7ରେ, ଏ ଯେହେତୁ ବିଭାଜ୍ୟ ହବନି, ତେଣୁ ଇଏ ମଧ୍ୟ ଏଇ ଯୋଉ 631ଟା 7 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିଗଲା ନା କିଏ ବୁଝିପାରୁନି? ସବୁ ବୁଝିଗଲ? ଯଦି ସବୁ ବୁଝିଗଲ, ତମେ ନିଜେ ଦି ତିନିଟା ଟ୍ରାଏ କରିବ। ହେଲା, ଦି ତିନିଟା ଏକ୍ଜାମ୍ପଲ ନିଜେ ନେଇକି ଟ୍ରାଏ କର। ବର୍ତ୍ତମାନ ଦେଖିବା 11 ଦ୍ୱାରା ବିଭାଜିତ ସୂତ୍ର। ହେଲା, 11 ଦ୍ୱାରା ବିଭାଜିତ ସୂତ୍ରଟା କୋଉ ସୂତ୍ର ଆକାରରେ ମୁଁ କହୁନାହିଁ, ଧନ୍ୟ ସଂଖ୍ୟା ଲେଖିଦିଅ କେତେ ନା 5 7 9 4 3 2 1। ଧର ଏତିକି ବଡ ସଂଖ୍ୟା ଦେଇଛି, ବର୍ତ୍ତମାନ ଦେଇଛି 11 ଦ୍ୱାରା ବିଭାଜ୍ୟ କି ନୁହେଁ ତୁମେ କୁହ। ହେଲା, ତାକୁ କଣ କରିବ? ଗୋଟେ ଛଡା ଗୋଟେ ଠିକ ମାରିଦିଅ। ବୁଝିପାରିଲ? ପ୍ରଥମଟା ଠିକ ମାରିଲି, ଥାର୍ଡଟା ଠିକ, ତାପରେ ଏଟା ଛାଡ଼ିଦେଇକି ଏଟା ଠିକ, ଏଟା ଠିକ। ବୁଝିପାରିଲ କଣ କଲି? ଆଉ ଯଦି ବାକି ରହିଲା ତା ଉପରେ ଭୁଲ ଚିହ୍ନ ମାର। ହେଲା, ଯୋଉ ଠିକ ଚିହ୍ନ ମାରିଛ, ଠିକ ଚିହ୍ନର ଅଙ୍କ ମାନଙ୍କର ସମଷ୍ଟି ନେଇଯାଅ। ତାହେଲେ କେତେ ହବ ନା 5 ପ୍ଲସ 9 ପ୍ଲସ 3 ପ୍ଲସ 1, ତାହେଲେ 9 1 10, 3 13, 5 18। ଠିକ ଗୁଡା ଆସିଲା କେତେ? 18। ବର୍ତ୍ତମାନ ଭୁଲ ଗୁଡା ହିସାବ କରିବା। ଭୁଲ ଗୁଡା କେତେ ଅଛି? 7 4 11 2 13। ବର୍ତ୍ତମାନ ଏତିକିରୁ ଏତିକି ଫେଡି ଦିଅ, ଠିକରୁ ଭୁଲକୁ ଫେଡି ଦିଅ। ବୁଝିପାରିଲ? ଯୋଉ ଫେଡ଼ାଣ ଫଳଟା ଆଇଲା ସେଇଟାକୁ 11 ହରିବ। ଏଟାକୁ 11, ଏଟା ଫେଡ଼ାଣ ଫଳଟା କେତେ ଆସିଲା? 5। 5 11 ହରିଲେ ଛିଡିବନି। ଦେଖ, ଯଦି ତମ ଭାଗ ଶେଷ ଏଠି ରହିବନି, ଯଦି ଭାଗ ଶେଷ 0 ରହିବ କିମ୍ବା 11 ରହିବ କିମ୍ବା 11 ମଲ୍ଟିପୁଲ ରହିବ, ତମେ ଯଦି ଭାଗ ଶେଷ ଯୋଉ ଆସିଲା ଏଇ ଯୋଉ ଡିଭାଇଡ ଯୋଉ ଫେଡ଼ାଣ କଲା ପରେ ଯୋଉ ଫେଡ଼ାଣ ଫଳଟା ଏଇ ସଂଖ୍ୟାଟା ଏଇଟା ଯଦି 11 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ଏଇ ସଂଖ୍ୟାଟା ଯୋଉ ପ୍ରଥମ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହବ। ବୁଝିପାରିଲ ନା? ଆଉ ଥରେ କହୁଛି ଶୁଣ, ଗୋଟେ ଛଡା ଗୋଟେ କଣ କଲ ନା ଠିକ ମାରିଦେଲ, ରିମେନିଂ ଗୁଡା ଭୁଲ ମାରିଦେଲ। ଯୋଉ ଠିକ ମାରିଥିଲ ସେଇ ସଂଖ୍ୟାର ସମଷ୍ଟି ନେଇଗଲ, ଯେତିକି ବାହାରିଲା ମିଶେଇଦେଲ।
ଯୋଉଗୁଡା ଭୁଲ ମାରିଥିଲ ସେଗୁଡାକୁ ମିଶେଇ ଦେଲା ପରେ ତାଙ୍କ ସମଷ୍ଟି ପାଇଗଲ, ଦେଇକି ତାକୁ ଫେଡି ଦିଅ। ଯୋଉ ଫେଣା ଫଳ ପାଇଲ ତାକୁ ନେଇକି 11ରେ ହର। 11 ହରିଲା ପରେ ଯଦି ଭାଗ ଶେଷ ହରିଲ, ଯଦି ଭାଗ ଛିଡିଗଲା ଜାଣିବ ଯେ ସେ ଯୋଉ ମୂଳ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ସବୁ କଥା? ଯଦି ବୁଝିଗଲ, ବର୍ତ୍ତମାନ କୁହ 1331 ଏଇଟା 11 ଦ୍ୱାରା ବିଭାଜ୍ୟ ନା ନୁହେଁ? ତାହେଲେ କଣ କରିବି? ଗୋଟେ ଠିକ, ଗୋଟେ ଛଡା ଗୋଟେ ଠିକ ମାରିଦେବି, ଆଉ ରିମେନ୍ ଗୁଡା ଭୁଲ ମାରିଦେବି। ତାହେଲେ 3 1 କେତେ ଆସିଲା? 4 ଆସିଲା। 3 1 କେତେ ଆସିଲା? 4 ଆସିଲା। 4 4 ଗଲା 0। ତେଣୁ ଏଇ ଜାଣିଲ ଯେ ଏଇ ଯେହେତୁ ଭାଗଶେଷ 0 ଆଇଲା, ତାମାନେ 11 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ସଂଖ୍ୟାଟା ମଧ୍ୟ 11 ଦ୍ୱାରା ବିଭାଜ୍ୟ। ବୁଝିଗଲା ନା? 11 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା କଣ ନା ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଆଉ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳ ଯଦି 11 ଦ୍ୱାରା ବିଭାଜ୍ୟ ହୁଏ, ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଓ ବାବା, କେତେ ବଢିଆ ସୂତ୍ର କହିଲି। କଣ କହିଲି ନା ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ଯୁଗ୍ମ ସ୍ଥାନ ବୁଝିପାରୁଛ? ଏଇଟା ହେଲା କଣ? ଏକକ, ଦଶକଟା ହେଲା ଯୁଗ୍ମ। ଆରେ ଯୁଗ୍ମ ସ୍ଥାନ ମାନେ ଏକ ସ୍ଥାନ, ଦୁଇ ସ୍ଥାନ, 3, 4, 5, 6, 7 ସ୍ଥାନ ହେଲା। 1 ନମ୍ବର ସ୍ଥାନ, 3 ନମ୍ବର ସ୍ଥାନ, 5 ନମ୍ବର ସ୍ଥାନ, 7, କେତେ ନମ୍ବର? 1, 3, 5, 7 ନମ୍ବର ସ୍ଥାନ, ଏସବୁ ଦେଖିଦବ। ମିଶେଇ ସାରିଲା ପରେ ତାପରେ ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି ଆଉ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି ଯେତିକି ଆସିଲା, ଦେଖିଲ ସେଇଆ ଆସିଲା ନା? ଠିକ ଛଡା ଭୁଲ କରିଦେଲି। ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି ଆଉ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟିର ବିୟୋଗ ଫଳ, ତାଙ୍କ ଯୋଉ ସମଷ୍ଟି ଆସିଲା, ଏ ସମଷ୍ଟି ଆସିଲା, ତାଙ୍କ ବିୟୋଗ ଫଳଟା ଯଦି ସେଇ ଯୋଉ ସଂଖ୍ୟାଟା ଆସିବ, ସେ ଯଦି 11 ଦ୍ୱାରା ବିଭାଜ୍ୟ ହବ, ତାହେଲେ ଟୋଟାଲ ଉପରେ 11 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? କିଏ ବୁଝିପାରିଲାନି? ତାମାନେ ମୁଁ ବର୍ତ୍ତମାନ ସୁଦ୍ଧା କଣ ଶିଖେଇଲି? 2 ଦ୍ୱାରା ବିଭାଜ୍ୟ ସୂତ୍ର କଣ? ଯଦି ଏକ ସ୍ଥାନଟା 2 ଦ୍ୱାରା ବିଭାଜ୍ୟ ହେଲା, ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏକ ସ୍ଥାନଟା 2 ଦ୍ୱାରା ବିଭାଜ୍ୟ ବୋଲି ଜାଣିବା କେମିତିଆ? ତାହେଲେ ଏକ ସ୍ଥାନ କେତେ ଥିବ ନା 0, 2, 4, 6, 8। କ୍ଲିୟର? 3 ଦ୍ୱାରା ବିଭାଜ୍ୟ ସୂତ୍ର କଣ କହିଲି? 3 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା ଅଙ୍କମାନଙ୍କର ସମଷ୍ଟି, ସେଇ ସଂକର ଜାତି ସେଇ ସଂଖ୍ୟା ଦିଆହେଇଛି ତ, ସଂଖ୍ୟାର ଯୋଉ ଅଙ୍କ ଗୁଡା ଅଛି, ଏ ସଂଖ୍ୟା ଅଙ୍କ କଣ ଜାଣିଛ ନା? ସଂଖ୍ୟା ହେଲା ଫୁଲଟା, ଅଙ୍କ ହେଲା ତାଙ୍କର ଯୋଉ ଗୋଟେ ଗୋଟେ ସଂଖ୍ୟା। ଏଇଟା ହେଲା, ଏଇଟା ଗୋଟେ ଅଙ୍କ, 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 କିନ୍ତୁ ଏଟା ସବୁ ନେଇକି ଅଙ୍କକୁ ନେଇକି ସଂଖ୍ୟା। କ୍ଲିୟର? ହଉ, କଣ କହିଲି? 3 ଦ୍ୱାରା ବିଭାଜ୍ୟ ସୂତ୍ର କଣ କହିଲି? ଯୋଉ ସଂଖ୍ୟା ଦେଇଥିବ, ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ବୁଝିହେଲା? 4 ଦ୍ୱାରା ବିଭାଜ୍ୟ ସୂତ୍ର କଣ କହିଲି? 4 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା ଯଦି ଏକକ ଆଉ ଦଶକ ସ୍ଥାନ ଯୋଉ ସଂଖ୍ୟାଟା ତିଆରି ହବ, ବହୁତ ବଡ ସଂଖ୍ୟାଟେ ଅଛି, କିଛି ଦରକାର ନାହିଁ ମୋର, ଖାଲି ଏକକ ଦଶକ ନେଇକି ଯୋଉ ସଂଖ୍ୟା ତିଆରି ହେଲା ତାକୁ 4 ହରିବୁ। ଯଦି ସେ 4ରେ ଛିଡିଗଲା, ତାହେଲେ ଜାଣିବ ସିଏ କେତେ? 4 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 5 ଦ୍ୱାରା ବିଭାଜ୍ୟ ସୂତ୍ର। 5 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା ଏକକ ସ୍ଥାନରେ 0 କିମ୍ବା 5 ଥିଲେ ସେ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖିବା 6 ଦ୍ୱାରା ବିଭାଜ୍ୟ ସୂତ୍ର। 6 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା କଣ ନା ଯଦି ସଂଖ୍ୟାଟା 2 ଆଉ 3 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ସଂଖ୍ୟାଟା ଜାଣିବ ଯେ 6 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖିବା 7 ଦ୍ୱାରା ବିଭାଜ୍ୟ ସୂତ୍ର। 7 ଦ୍ୱାରା ବିଭାଜ୍ୟ ସୂତ୍ର କଣ ହେଲା ନା ଯୋଉ ଏକକ ସ୍ଥାନର ଯୋଉ ସଂଖ୍ୟାଟା ଥିବ ତା ଡବଲ କରିଦବ। ଡବଲ କରିସାରିଲା ପରେ ଯୋଉ ରିମେନିଂ ପାର୍ଟ ରହିଲା, ରିମେନିଂ ପାର୍ଟ ଧନ୍ୟ ସଂଖ୍ୟାଟା ଅଛି ଏତିକି ବଡଟେ, 3 ନା 4ଟା ଅଙ୍କ ବିଶିଷ୍ଟ ଅଛି। ଏଇ ଯୋଉ ଏକକ ସ୍ଥାନର ସଂଖ୍ୟାଟାକୁ ଡବଲ କରିଦେବି, ଗୁଣି ସାରିଲା ପରେ ଯେତିକି ରହିଲା ସେଇ ସଂଖ୍ୟା ମୂଳ ସଂଖ୍ୟାଟାରୁ ଫେଡ଼ିଦେବି, ଏତିକି ଫେଡ଼ିଦେବି, ଯେତିକି ଆସିବ। ଫେଡ଼ିଲା ପରେ ଯାହା ରହିଲା, ଯଦି ସେ ଜାଣିଲ ଯେ ବିଭାଜ୍ୟ ହରିବାକୁ ଚେଷ୍ଟା କରେ, ଯଦି ବିଭାଜ୍ୟ ହେଇଗଲା ତାହେଲେ ଜାଣିଲ ଯେ ସେ ବିଭାଜ୍ୟ। ଯଦି ସେଠି ଜାଣିଲ ଯେ ନା ଇଏ ପ୍ରକୃତରେ ବର୍ତ୍ତମାନ ଆହୁରି ବଡ ଅଛି, ବର୍ତ୍ତମାନ ସେ ଯୋଉ ଆସିବ ଫେଡ଼ାଣ ପଡିଲା, ସେଇଟା ପୁଣି ଏଇ ଯୋଉ ସଂଖ୍ୟାଟା ଥିବ ପୁଣି ସେଇ ଯୋଉ ଏକ ସ୍ଥାନଟା ଡବଲ କରିବ, ସେଇ ପ୍ରୋସେସଟା କଣ୍ଟିନ୍ୟୁ କରିବ ଯେତେ ଯାଏଁ ତୁମେ ଯେତେ ଛୋଟିଆ ସଂଖ୍ୟାଟା ନ ପାଇଛ। 7 ନମ୍ବର ଟିକେ ଲେନ୍ଥି ଅଛି, ହେଲା, ସମସ୍ତଙ୍କର ଦ୍ୱାରା ନ ହେଇପାରେ, ହେଲା। ବର୍ତ୍ତମାନ ଦେଖ 8 ନମ୍ବର, ସେଥିରେ ତମ ବହିରେ ବି 7 ନମ୍ବର ଦେଇନି, ହେଲା। 8 ନମ୍ବର ଦ୍ୱାରା ବିଭାଜ୍ୟ, 8 ସଂଖ୍ୟା ଦ୍ୱାରା ବିଭାଜ୍ୟ ସୂତ୍ର କଣ ହେଲା ନା ଏକକ ଦଶକ ଶତକକୁ ନେଇଯିବ ଯୋଉ ସଂଖ୍ୟାଟା ତିଆରି ହେଲା, ସେ ସଂଖ୍ୟାଟାକୁ ବର୍ତ୍ତମାନ ହରିବ 8ରେ। ଯଦି 8 ଦ୍ୱାରା ଛିଡିଗଲା, ଏ ତିନିଟା ଅଙ୍କ ଯଦି 8 ଦ୍ୱାରା ଛିଡିଗଲା, ତାହେଲେ ଜାଣିବ ଯେ ଟୋଟାଲ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖିବା 9 ଦ୍ୱାରା ବିଭାଜ୍ୟ ସୂତ୍ର। ବର୍ତ୍ତମାନ ଗୋଟେ ସଂଖ୍ୟା ନେଇଗଲ, ସେ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ମିଶି ସାରିଲା ପରେ ଯୋଉ ଅଙ୍କମାନଙ୍କ ସମଷ୍ଟି ଆସିଲା, ସେ ଯଦି 9 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ଜାଣିବ ଯେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖା 10 ଦ୍ୱାରା ବିଭାଜ୍ୟ ସୂତ୍ର। 10 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା ସଂଖ୍ୟାଟାର ଏକକ ସ୍ଥାନରେ ଯଦି କଣ ଅଛି ନା 0 ଅଛି, ତାହେଲେ ଜାଣିବ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖିବା 11 ଦ୍ୱାରା ବିଭାଜ୍ୟ ସୂତ୍ର। 11 ଦ୍ୱାରା ବିଭାଜ୍ୟ ସୂତ୍ର କଣ କହିଲା ନା ଗୋଟେ ଛଡା ଗୋଟେ ସବୁ ମିଶେଇ ଦବ, ତାହେଲେ ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି ଆଉ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି ଯୋଉ ନେଇଥିବ ତାଙ୍କ ଭିତରେ ବିୟୋଗ କରିଦବ। ଫେଡ଼ାଣ ଫଳଟା ଦେଖିବ, ଯଦି 11 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ। କ୍ଲିୟର ଏତିକି କଥା? ଯଦି ବୁଝିଗଲ, ପୁଣି ଦେଖା ହବ ଆମର ନେକ୍ସଟ ଭିଡିଓ। ଆଉ ଗୋଟେ 16 ଦ୍ୱାରା ବିଭାଜ୍ୟ ଅଛି। 16 ଦ୍ୱାରା ବିଭାଜ୍ୟର 32 ଦ୍ୱାରା ବିଭାଜ୍ୟ ତମକୁ କିଛି ଆବଶ୍ୟକତା ନାହିଁ। ଟିକେ ହାୟର ପାଇଁ ଯଦି 16 ଦ୍ୱାରା ବିଭାଜ୍ୟ ସୂତ୍ର କଣ ନା 1, 10, ଶତ, ହଜାର, ଚାରିଟା ଅଙ୍କ ନେଇକି ଦେଖିଦବ। ଯଦି ସିଏ କେତେ ବିଭାଜ୍ୟ ହେଇଗଲା କଣ ଚାରିଟା ସଂଖ୍ୟା ଯଦି ବିଭାଜ୍ୟ ହେଇଗଲା 16 ଦ୍ୱାରା, ତାହେଲେ ସଂଖ୍ୟାଟା 16 ଦ୍ୱାରା ବିଭାଜ୍ୟ। ଟୋଟାଲ ବଡ ସଂଖ୍ୟାଟା 16 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖିବା 32 ଦ୍ୱାରା ବିଭାଜ୍ୟ ସୂତ୍ର। 32 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା କଣ ନା 1, 10, ଶତକ, ଅୟୁତ, ହଜାର, ଅୟୁତ ହଜାର ନା ହଜାର ଅୟୁତ, 1, 10, ଶତକ, ହଜାର, ଅୟୁତ, ମାନେ ପାଞ୍ଚଟା ସଂଖ୍ୟା ଦେଖିବ। ଧର ଦେଇଛି 10 ଅଙ୍କ ବିଶିଷ୍ଟ ସଂଖ୍ୟାଟେ, ଦେଖ 10 ଅଙ୍କ ଦେଖିବା ଦରକାର ନାହିଁ, ଲାଷ୍ଟ ପାଞ୍ଚଟା ଅଙ୍କ ଦେଖି ଦେଇକି ତମକୁ 32 ର ହରିବ। ଯଦି 32 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଜାଣିବ ଯେ ସଂଖ୍ୟାଟା 32 ଦ୍ୱାରା ବିଭାଜ୍ୟ। କ୍ଲିୟର ଏତିକି କଥା? ଯଦି ସବୁ ଏତିକି କଥା ବୁଝିଗଲ, ତମେ ବର୍ତ୍ତମାନ ଗୋଟେ କାମ କର, ତମର ଯୋଉ ଅନୁଶୀଳନୀ ଅଛି ନିଜେ କମ୍ପ୍ଲିଟ କରିବାକୁ ଚେଷ୍ଟା କର, ହେଲା। ଯୋଉଟା ନ ହବ ମୁଁ ଅଛି ଆଉ। Okay, thank you.